ଯିଏ ପାଇନାହାନ୍ତି ତାଙ୍କ ମନରେ ଟିକେ ଦୁଃଖ ଆସୁଛି।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସୁଥିଲା ସୁଭଦ୍ରା ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଠନ୍ ଠନ୍ କରି
ଜଣାପଡିଗଲା କାରଣ, କାହିଁକି କଟିଛି ସୁଭଦ୍ରାରୁ ନାଁ।
କିଛି ଡିବିଟି ପ୍ରୋବ୍ଲେମ୍ ବା ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ପଇସା ଆସିନଥାଏ। କିଛି ଲୋକଙ୍କର ଚାରି ଚକିଆ ଥାଇକି ସେମାନେ ଲୁଚେଇଥାନ୍ତି, କିନ୍ତୁ କୌଣସି ମାଧ୍ୟମରେ ସରକାରଙ୍କ ଅନୁସନ୍ଧାନ ଜଣାପଡ଼େ, ସେଥିପାଇଁ ପଇସା ଆସିନଥାଇପାରେ।
ପୁଣି ଏପ୍ରିଲ ପରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଏହି କାମ କଲେ ଏକା ସାଙ୍ଗରେ ଆସିବ 25,000 ଟଙ୍କା।
ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ତାଙ୍କର ପ୍ରକୃତ ସେ ପାଇବାକୁ ହିତାଧିକାରୀ, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଅଭିଯୋଗ କଲେ।
ସୁଭଦ୍ରା ଚତୁର୍ଥ କିସ୍ତିରୁ କଟିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାଁ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସୁଭଦ୍ରା ପୋର୍ଟାଲରେ କରନ୍ତୁ ଆବେଦନ।
ଏପ୍ରିଲ 1ରୁ, ଆସନ୍ତା 2026 ଏପ୍ରିଲ 1 ଭିତରେ ଯେଉଁମାନଙ୍କର 21 ମସିହା ପୁରୀ 21 ବର୍ଷ ପୁରି ଯାଇଥିବ, ସେମାନେ ପୁଣି ଆବେଦନ କରିପାରିବେ।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଗତ ମାର୍ଚ୍ଚ 8 ତାରିଖ ଦିନ ଆସିଛି। ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆସିଛି ସୁଭଦ୍ରା ଟଙ୍କା। 5000 କୋଟି ଟଙ୍କା ରାଜ୍ୟ ସରକାର ମହିଳାଙ୍କ ଖାତାକୁ ପଠାଇଥିଲେ। ଏହାରି ଭିତରେ ବଡ଼ କଥା ଯାହା ସାମ୍ନାକୁ ଆସିଥିଲା ଯେ ସୁଭଦ୍ରାରୁ କଟି ଯାଇଛି 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାଁ। ତେବେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସେଇ ମହିଳାମାନେ, କାହିଁକି ସୁଭଦ୍ରାରୁ କଟିଛି ତାଙ୍କର ନାଁ? କ'ଣ ରହିଛି ମୁଖ୍ୟ କାରଣ? କ'ଣ ପାଇଁ ସରକାର ଏମିତି 1,45,000 ମହିଳାଙ୍କର କାଟି ଦେଇଛନ୍ତି ନା, ଯାହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଆଉ କିଛି କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବା ମଧ୍ୟ ଅଭିଯୋଗ ଆସୁଛି। ଜନସେବା କେନ୍ଦ୍ରରେ ଆବେଦନ କଲାବେଳେ କିଛି ଭୁଲ ଥିଲା କି ନା ବ୍ୟାଙ୍କ ସମସ୍ୟା ଥିଲା ନା ଆଧାର କାର୍ଡ ଲିଙ୍କରେ ସମସ୍ୟା ରହିଛି? ଏବେ ସବୁ କିଛି କାରଣ ଜଣାପଡ଼ିଯାଇଛି, କାହିଁକି ସୁଭଦ୍ରାରୁ କଟିଛି ନା।
ଡିବିଟି ପ୍ରୋବ୍ଲେମ୍ ବା ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ପଇସା ଆସିନଥାଏ। କିଛି ଲୋକଙ୍କର ଚାରି ଚକିଆ ଥାଇକି ସେମାନେ ଲୁଚେଇଥାନ୍ତି, କିନ୍ତୁ କୌଣସି ମାଧ୍ୟମରେ ସରକାରଙ୍କ ଅନୁସନ୍ଧାନ ଜଣାପଡ଼େ, ସେଥିପାଇଁ ପଇସା ଆସିନଥାଇପାରେ। ଯେଉଁମାନଙ୍କର 5 ଏକରରୁ ସ୍ଥାବର ସମ୍ପତ୍ତି ଅଧିକ ଅଛି, ତାଙ୍କ ପରିବାର ଭିତରେ ଥାଇପାରେ।
ତେବେ ଜାନୁଆରୀରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିଛି ସୁଭଦ୍ରା ଟଙ୍କା। ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସରକାର ପଠାଇଥିଲେ 5000 ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାଁ କଟିଛି। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଆବେଦନ କରିଥିଲେ, ପୁଣି ସେମାନଙ୍କୁ ମିଳିଛି ସୁଭଦ୍ରା ଟଙ୍କା।
ତାଙ୍କର ମୁଁ ସେ ଭଉଣୀମାନଙ୍କୁ କହିବି, ସେ ମାଆମାନଙ୍କୁ କହିବି ଯେ ଯେଉଁମାନଙ୍କର କଟି ଯାଇଛି, ସେମାନେ କିଛି ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ତାଙ୍କର ପ୍ରକୃତ ସେ ପାଇବାକୁ ହିତାଧିକାରୀ, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଅଭିଯୋଗ କଲେ ଫିଜିକାଲି ଭାବେ ସେଟା ତଦନ୍ତ କରାଯାଇ ସରକାର ପୁଣି ତାକୁ ଯୋଡ଼ିବେ ଏବଂ ସମସ୍ତ ବକେୟା ପଇସା ପୁଣି ପ୍ରଦାନ କରିବେ ସେ ବାବଦ।
ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଡ଼ ସୂଚନା ଦେଇଥିଲେ। 1 କୋଟି 12 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିଥିଲେ, ହେଲେ ସେଥିମଧ୍ୟରୁ 1 କୋଟି 2 ଲକ୍ଷ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। କିନ୍ତୁ ଏହି ସୁଭଦ୍ରା ପୋର୍ଟାଲରୁ କିଛି ମହିଳାଙ୍କର ନାଁ କଟିଛି। ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନୂଆ ଯୋଡ଼ି ହୋଇଥିଲେ ସୁଭଦ୍ରା ଯୋଜନାରେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି। କିନ୍ତୁ 1,45,000 ମହିଳାଙ୍କର କଟିଯାଇଛି ସୁଭଦ୍ରାର ନାଁ। ତେବେ ଜାଣିନିଅନ୍ତୁ କାରଣ କ'ଣ ପାଇଁ କଟିଛି ଆପଣଙ୍କ ନାଁ। ତେବେ ଆପଣଙ୍କୁ 60 ବର୍ଷ ହୋଇଥିଲେ ଆପଣଙ୍କର କଟିଯାଇଛି ନା, ସୁଭଦ୍ରା ଯୋଜନାରୁ କଟି ପେନସନକୁ ଚାଲିଯାଇଛି। ଏହା ସହିତ ଯଦି ଆପଣଙ୍କର 5 ଏକର ଜମି ରହିଛି, ତେବେ ଆପଣଙ୍କର ମଧ୍ୟ ସୁଭଦ୍ରା ଯୋଜନାରୁ କଟିଯାଇପାରେ ନା। ଏହା ସହିତ ଯଦି ଆପଣଙ୍କର ଚାରିଚକିଆ ଯାନ ରହିଛି କିମ୍ବା ଆପଣଙ୍କର କୌଣସି ବ୍ୟାଙ୍କ ସମସ୍ୟା ରହିଛି କିମ୍ବା ଆପଣ ଯୋଗ୍ୟ ହିତାଧିକାରୀ ହେଇନଥିବେ, ସେଥିପାଇଁ ଆପଣଙ୍କର ମଧ୍ୟ ନାଁ କଟିଯାଇଛି, ଯେଉଁ କାରଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଯାଇନି ସୁଭଦ୍ରା ଟଙ୍କା।
ଚାରି ଚକିଆ ଥାଇକି ସେମାନେ ଲୁଚେଇଥାନ୍ତି, କିନ୍ତୁ କୌଣସି ମାଧ୍ୟମରେ ସରକାରଙ୍କ ଅନୁସନ୍ଧାନ ଜଣାପଡ଼େ, ସେଥିପାଇଁ ପଇସା ଆସିନଥାଇପାରେ। ଯେଉଁମାନଙ୍କର 5 ଏକରରୁ ସ୍ଥାବର ସମ୍ପତ୍ତି ଅଧିକ ଅଛି, ତାଙ୍କ ପରିବାର ଭିତରେ ଥାଇପାରେ। କିଛି ଲୋକଙ୍କର
ସୁଭଦ୍ରାରୁ କଟିଯାଇଛି ଯଦି ଆପଣଙ୍କ ନାଁ, ତେବେ ଚିନ୍ତିତ ହୁଅନ୍ତୁନି। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତେବେ ଗ୍ରିଭାନ୍ସରେ ଅଭିଯୋଗ କଲେ ଆପଣଙ୍କ ଆକାଉଣ୍ଟକୁ ପୁଣି ଏକା ସାଙ୍ଗରେ ଯିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 25,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଆପଣଙ୍କୁ ଯଦି 60 ବର୍ଷ ନ ହୋଇଛି, ତେବେ ଚିନ୍ତିତ ହେବା ବିଲକୁଲ ଦରକାର ନାହିଁ। ଆପଣମାନେ ଘରେ ବସନ୍ତୁ ଆଉ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ଯଦି କୌଣସି ବ୍ୟାଙ୍କ ସମସ୍ୟା ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ବି ଯିବ ସୁଭଦ୍ରା ଟଙ୍କା।
କିଛି ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ତାଙ୍କର ପ୍ରକୃତ ସେ ପାଇବାକୁ ହିତାଧିକାରୀ, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଅଭିଯୋଗ କଲେ ଫିଜିକାଲି ଭାବେ ସେଟା ତଦନ୍ତ କରାଯାଇ ସରକାର ପୁଣି ତାକୁ ଯୋଡ଼ିବେ ଏବଂ ସମସ୍ତ ବକେୟା ପଇସା ପୁଣି ପ୍ରଦାନ କରିବେ। ସେ ବାବଦରେ କିଛି ଚିନ୍ତିତ କରିବାର ନାହିଁ।
ଏପ୍ରିଲ 2026ରେ 21 ବର୍ଷ ହେଉଛି, ସେମାନେ ପୁଣି ଆବେଦନ କରିପାରିବେ। ଏବେ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲା ରହିଛି। ଆଉ ସେଇ ମହିଳାମାନେ ହିଁ ସୁଭଦ୍ରା ପୋର୍ଟାଲରେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, କାହିଁକି ନା ଆପଣଙ୍କୁ ଯଦି 21 ବର୍ଷ ହେଉଛି, ତେବେ ଆପଣମାନେ ଆବେଦନ କଲେ ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଆଉ ଯେଉଁ ମହିଳାଙ୍କୁ 60 ବର୍ଷ ପାର ହୋଇଛି, ସେମାନଙ୍କର ନାଁ ପେନସନକୁ ଯିବ। ସେମାନେ ସରକାରଙ୍କ ଦ୍ୱାରା ଭତ୍ତା ଆକାରରେ ପାଇବେ ଟଙ୍କା।
ନିର୍ଦ୍ଧାରିତ କରାଯିବ ଏବଂ ଏହା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସୂଚିତ କରାଯିବ। ଆଉ ଯେଉଁମାନେ 60 ବର୍ଷରୁ ସେମାନେ କ୍ରସ୍ କରିଯାଉଛି, ସେମାନଙ୍କର ଯେଉଁଟା କଟିଯାଉଛି, ସେମାନେ ସରକାରଙ୍କର ତ ମୂଳରୁ ନିୟମ ଅଛି, 60 ବର୍ଷ ପରେ ଆଉ ପାଇପାରିବେ ନାହିଁ। ସେମାନେ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରି ମଧୁବାବୁ ପେନ୍ସନ୍ ଯୋଜନା।
ମାର୍ଚ୍ଚ 8 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା। ପୁଣି ମଧ୍ୟ ଏପ୍ରିଲ ପରେ ଆବେଦନ କଲେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏବେ ବି ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ତେବେ 21 ବର୍ଷ ହେଉଛି ଯେଉଁ ମହିଳାଙ୍କୁ, ସେହି ମହିଳାମାନେ ଆବେଦନ କରିନିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଯିବ ଏକା ସାଙ୍ଗରେ ବକେୟା ଥିବା ସମସ୍ତ କିସ୍ତି ଟଙ୍କା। Bureau report, Odisha Bhaskar.